ଆମେ ଗୋଟିଏ କଥା ଭୁଲି ଯାଉଛେ ଯେ ଆଜି ମଧ୍ୟ ପୃଥିବୀର ପ୍ରଥମ ସାପ୍ତାହିକ 1821 ଅଗଷ୍ଟ 4 ତାରିଖରେ ଦି ସଟରଡେ ପ୍ରକାଶିତ ହେଇଥିଲା। ଆମେ ଆଜି ଏଇଟାକୁ ମଧ୍ୟ ଆଜି ହେବା କଥା ବିଶ୍ୱ ସାମ୍ବାଦିକ ଦିବସ, ବିଶ୍ୱ ଗଣମାଧ୍ୟମ ଦିବସ। ଆମେ ଏଇ କଥାଟାକୁ କରିବା ପାଇଁ ବହୁ ଦାବି କରିବା ପରେ ହେଇଛି। ଏବେ ମଧ୍ୟ ଦାବି କରୁଛୁ, ଯେହେତୁ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ ପାଇଥିବାରୁ ଆଜି ଆମେ ଓଡ଼ିଆ ଗଣମାଧ୍ୟମ ଦିବସ, ଓଡ଼ିଆ ସାମ୍ବାଦିକ ଦିବସ ବା ଓଡ଼ିଆ ଗଣମାଧ୍ୟମ ଦିବସ ପାଳନ କରୁଛୁ। ୟାକୁ ଆମକୁ ବିଶ୍ୱ ଗଣମାଧ୍ୟମ ଦିବସ ପାଳନ ଆଜି ହେଉ ଏଇଥିପାଇଁ ଯେ ପ୍ରଥମ ସାପ୍ତାହିକ ପତ୍ରିକା ଦି ସଟରଡେ ପ୍ରକାଶ ପାଇଥିଲା। ଏହି ଅବସରରେ ଆମେ କର୍ମବୀର ଗୌରୀଶଙ୍କର ରାୟ, ବ୍ରଜସୁନ୍ଦର ଦାସ, ବାଗ୍ମୀ ବିଶ୍ୱନାଥ କରଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ମହାନ ନୀଳମଣି ବିଦ୍ୟାରତ୍ନ, ସାମ୍ବାଦିକମାନଙ୍କର ବିଶ୍ୱ ସାମ୍ବାଦିକ ଜଗତର ସେ ଦ୍ରୋଣଗୁରୁ। କାରଣ ପୃଥିବୀରେ ଏଭଳି କଥା କେହି କହିନଥିଲେ। କେହି ବ୍ରିଟିଶ ସରକାର ଯାହା ଶାସନରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ନଥିଲା, ସେ ବ୍ରିଟିଶ ମହାଶକ୍ତିଶାଳୀ ବ୍ରିଟିଶ ଶାସକକୁ ଜଣେ ଆଣ୍ଠୁ ନଲୁଚୁଥିବା ଗୋଟିଏ ଓଡ଼ିଆ ଆଙ୍ଗୁଠି ଦେଖେଇ କହିଲା, "ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ, କରିବ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ।" ସେ ହେଉଛି ନୀଳମଣି ମିଶ୍ର, ଯାହାଙ୍କୁ ଆମେ ନୀଳମଣି ବିଦ୍ୟାରତ୍ନ ବୋଲି କହେ। ସେଭଳି ସାମ୍ବାଦିକ ବିଶ୍ୱରେ ନାହାନ୍ତି। ତେଣୁ ତାଙ୍କର ଯେଉଁ ଅମୃତ ଅମ୍ଳାନ ସ୍ମୃତି, ତାକୁ ଆମେ କୋଟି ପ୍ରଣାମ ଜଣାଉଛୁ। ଏହି ଅବସରରେ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ, ଯିଏ ଓଡ଼ିଶାରେ ସବୁର ମୂଳ ଭଗୀରଥ ଯାହା କୁହନ୍ତି, କଂଗ୍ରେସର ଭଗୀରଥ, ଖବରକାଗଜ ମଧ୍ୟ ଭଗୀରଥ, ସମ୍ବାଦ ସାପ୍ତାହିକ, ସତ୍ୟବାଦୀ ସାପ୍ତାହିକ, ତାର ଆଜି ସମାଜ କ'ଣ ସେଇଠୁ ଆରମ୍ଭ ହେଇଛି। 1923 ମସିହାରେ ପ୍ରଜାତନ୍ତ୍ର ସାପ୍ତାହିକ, ହରେକୃଷ୍ଣ ମହତାବ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ଯେଉଁମାନେ ମହାନ ବ୍ୟକ୍ତିତ୍ୱମାନେ ଗଣମାଧ୍ୟମ ସହ ସମ୍ପୃକ୍ତ ଥିଲେ, ସମସ୍ତଙ୍କର ଅମୃତ। ଏପରିକି ସଦାଶିବ ତ୍ରିପାଠୀ, ଯିଏ ପ୍ରଥମ ଓଡ଼ିଆ ସାମ୍ବାଦିକ ସଂଘର ସଭାପତି, ଯିଏ ହେଉଛନ୍ତି ପ୍ରକୃତରେ ସତ୍ୟବାଦୀ ଖବରକାଗଜର, ସତ୍ୟବାଦୀ ଛାପାଖାନାର ସତ୍ୟବାଦୀ ପରିଚାଳକ ସତ୍ୟବାଦୀ ତ୍ରିପାଠୀ, ଯିଏ ଗୋପବନ୍ଧୁଙ୍କର ସମ୍ପାଦନାରେ ଯିଏ ପ୍ରକାଶକ ଥିଲେ, ପରିଚାଳକ ଥିଲେ, ଯିଏ ପ୍ରଥମେ ଏମାର ମଠରୁ ଗଦାଧର ରାମାନୁଜ ଦାସଙ୍କ ଘରୁ ଗୋଟିଏ ଟଙ୍କାରେ ଛାପାଖାନା ଆଣିକିରି ଶଗଡ଼ରେ ଆସିଥିଲେ ସତ୍ୟବାଦୀ। ତାଙ୍କ ନାଁ ହେଉଛି ସତ୍ୟବାଦୀ ତ୍ରିପାଠୀ। ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ। ଦୁର୍ଭାଗ୍ୟ, ଆଜି ଓଡ଼ିଶାର ଗଣମାଧ୍ୟମ ଜଗତ ବହୁଧା ବିଭକ୍ତ, ନୈତିକ ହରା। ମୁଁ ସେଥିପାଇଁ ଅନେକ ସମୟରେ କହେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଏତେ ଚତୁର, ଏତେ ଜ୍ଞାନୀ ଯେ ଆମର ଚିଲିକା, ଯେ ଆମର ଅଷ୍ଟମାଶ୍ଚର୍ଯ୍ୟ ବିଶ୍ୱର, ଚିଲିକାକୁ 226 ପ୍ରଜାତିର 198ଟି ଦେଶରୁ ଆସୁଥିବା ପକ୍ଷୀମାନଙ୍କୁ ଗୋଟିଏ ଦିନରେ ଗଣି କହିଦେଇ ପାରୁଛନ୍ତି। 10,26,719 ପକ୍ଷୀ ଆସିଥିଲେ, 19 ପକ୍ଷୀ ଆସିଥିଲେ। କିନ୍ତୁ କେତେ ବାଘ ଅଛନ୍ତି ଓଡ଼ିଶାରେ ତା ଗଣନା ହେଇଛି, କେତେ ଭାଲୁ ଅଛନ୍ତି ତା ବି ଗଣନା ହେଇଛି, କେତେ ଅଣ୍ଡା ଦିଆ କୁକୁଡ଼ା ଅଛନ୍ତି, ଆମେ କେତେ ଅଣ୍ଡା ଉତ୍ପାଦନ କରୁଛୁ, ଆବଶ୍ୟକ କେତେ, ସବୁ ହିସାବ ଅଛି। ମାତ୍ର ଓଡ଼ିଶାରେ ସାମ୍ବାଦିକ କେତେ ଅଛନ୍ତି ତା ହିସାବ ନାହିଁ। ୟାଠୁ ଲଜ୍ଜାକର କଥା କ'ଣ ଥାଇପାରେ? ତେଣୁ ସାମ୍ବାଦିକତା ଗୋଟେ ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ। ସାମ୍ବାଦିକତା ଗୋଟେ ଧନ୍ଦା ନୁହଁ, ସାମ୍ବାଦିକ ଏକ ଧର୍ମ। ସାମ୍ବାଦିକତା କୌଣସି ବିଜ୍ଞାପନ ଦଲାଲି ଇଏ ନୁହେଁ, ଇଏ ଏକ ବିଚାରଧାରା। ସାମ୍ବାଦିକ ଲହୁଲୁହାଣ ହୁଏ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଦୁର୍ନୀତିଗ୍ରସ୍ତମାନଙ୍କର ଶିକାର ହେଇକିରି, ସେ ଶିକାର ହେଇକି ଲହୁଲୁହାଣ ହୁଏ। ସାମ୍ବାଦିକତା ଯିଏ ସ୍ୱାଭିମାନ, ତାର ପ୍ରଚଣ୍ଡ ସ୍ୱାଭିମାନ, ଦେଶପ୍ରେମ, ଜାତିପ୍ରେମ, ମାଟି ପ୍ରେମ, ମାନବ ପ୍ରେମ, ସେଥିରେ ସିଏ ଶକ୍ତିଶାଳୀ। ସାମ୍ବାଦିକତା ନୁହେଁ ଦଲାଲି କରିକି, ଟାଉଟରି କରି, କାହାକୁ ଚଞ୍ଚକତା ବା ବ୍ଲାକମେଲିଂ କରିକିରି ପଇସା ରୋଜଗାର କରିବା। ସାମ୍ବାଦିକତାର ଗୋଟିଏ ସାମ୍ବାଦିକକୁ ସାମାଜିକ ସମ୍ମାନ କେତେ?
ଗୋଟେ ସାମ୍ବାଦିକ କହିଲେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ବିଶ୍ୱସନୀୟତା ଜାଗେ, ସାମ୍ବାଦିକ ସମସ୍ତେ ଡରନ୍ତି, ଭ୍ରଷ୍ଟାଚାରୀ ବ୍ୟଭିଚାରୀ ମାନେ ତାଙ୍କର ପ୍ରବଳ ଭୟ। ଆଜି କ'ଣ ହେଇଛି? ଆଉ ଭୟ ନାହିଁ। ଭ୍ରଷ୍ଟାଚାରୀ ବ୍ୟଭିଚାରୀ ଏବେ ଆଜି ଗୋଟେ ଛୋଟିଆ ଗୋଟେ ଯନ୍ତ୍ରୀ ଘରୁ 8 କୋଟି ଟଙ୍କା ବାହାରୁଛି, ତା ପୁଣି କମ୍ ହିସାବ କରିକିରି। ଯେଉଁ ଭୁବନେଶ୍ୱର କୋଠା ଆଉ 4 ମହଲା 5 ମହଲା କୋଠା, ତାକୁ ତା ହିସାବ ହେବ 30 ଲକ୍ଷ। ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଗୁଣ୍ଠେ ଜାଗାକୁ 2 କୋଟି, ସେତୁ ଯେ ହିସାବ ହେଇକିରି 8 କୋଟି, ତା ମାନେ ପ୍ରକୃତ ହିସାବ କେତେ? 100 କୋଟି। ଗୋଟେ ଯନ୍ତ୍ରୀ, ଛୋଟିଆ ଯନ୍ତ୍ରୀ ଘରୁ 100 କୋଟି। କେଉଁଠି ଗୋଟେ ବିଡ଼ିଓ ଘରୁ ଆଜି 100 କୋଟି। ଆଜି ଗୋଟେ ଜଟଣୀର ଜଣେ ଯନ୍ତ୍ରୀ, ଗୋଟେ ଯନ୍ତ୍ରୀ ଘରୁ ଆଜି ବାହାରୁଛି, ଏତିକି ବାହାରିଛି। ଇଏ ତ ସବୁ କେରାଣ୍ଡି, ମୀନ କେରାଣ୍ଡି, ଏଇ ଯେଉଁ ପାତୁଆ, ଏମାନଙ୍କର ସମ୍ପତ୍ତି ଏତେ। ପ୍ରକୃତରେ କେତେ ସମ୍ପତ୍ତି ବାଳିଆର, ରୋହି, ତିମିମାନଙ୍କର ତା କ'ଣ ଗଣା ହେଲାଣି? ତେଣୁ ସାମ୍ବାଦିକତା ଏତେ ସହଜ ନୁହେଁ। ଆଜି ସାମ୍ବାଦିକ ଦିବସରେ ଇ ଗଣମାଧ୍ୟମ ସହିତ ସମ୍ପୃକ୍ତ ସବୁ ବର୍ଗର ସାମ୍ବାଦିକ ସମଧର୍ମାମାନଙ୍କର ସକଳ ସୁମନାସ ପ୍ରାର୍ଥନାନ୍ତେ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଓ ଆହ୍ୱାନ ଦେଉଛି। ଇଏ ବୃତ୍ତିର ବା ଏ ବ୍ରତର, ଏ ପରିଚୟର ସ୍ୱାଭିମାନ ରଖନ୍ତୁ। ଆଜି ଅସ୍ମିତା ଶବ୍ଦ ଆମେ ଆରମ୍ଭ କରିଥିଲୁ 2005ରେ, ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ। ଆଜି ଅସ୍ମିତା ଓଡ଼ିଶା ରାଜନୀତି ଏବଂ କେନ୍ଦ୍ର ରାଜନୀତିକୁ ମଧ୍ୟ ପ୍ରଭାବିତ କଲା। ଆଜି ଓଡ଼ିଆ ଅସ୍ମିତା ଜାଗିନଥିଲେ, 20 ଜଣ ସାଂସଦ ନଥିଲେ, ଆଜି ମୋଦି ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇନଥାନ୍ତେ। ଆଜି ଓଡ଼ିଆ ଅସ୍ମିତା ଯୋଗୁଁ ଗୋଟେ 24 ବର୍ଷର ଭ୍ରଷ୍ଟ ସରକାରର ପତନ ହେଲା। କାହିଁକି? ଗୋଟେ ଅସ୍ମିତା, ଓଡ଼ିଆ ଅସ୍ମିତା। ଆଜି କେବଳ ଗଣମାଧ୍ୟମ, ଓଡ଼ିଆ ଗଣମାଧ୍ୟମର ଅସ୍ମିତା ଆବଶ୍ୟକ, ଜାଗରଣ ଆବଶ୍ୟକ। ଆମେ ଆମର ନିଜସ୍ୱ ଯେଉଁ ପୂର୍ବଜମାନେ, ଯେଉଁମାନେ କର୍ମବୀର ଗୌରୀଶଙ୍କରଠୁ ଆରମ୍ଭ କରିକିରି ବାଗ୍ମୀ ବିଶ୍ୱନାଥ କରଙ୍କ ଠାରୁ ଆରମ୍ଭ କରି ନୀଳମଣି ବିଦ୍ୟାରତ୍ନମାନଙ୍କ ଠାରୁ ଆରମ୍ଭ କରି ହରେକୃଷ୍ଣ ମହତାବ, ରାଧାନାଥ ରଥଙ୍କ ପର୍ଯ୍ୟନ୍ତ, ସେମାନଙ୍କର ଯେଉଁ ଆଦର୍ଶ, ସେମାନଙ୍କର ଯେଉଁ ବିଚାରଧାରା, ସେମାନଙ୍କର ଯେଉଁ ତ୍ୟାଗ ତପସ୍ୟା, ସମାଜ ପାଇଁ ନିଜର ତଥା ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସାଧାରଣ ମଣିଷର ସେବା, ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରିଯାଇଛନ୍ତି, ତାହା ଯଦି ଆମର ଶିକ୍ଷଣୀୟ ନ ହୁଏ, କେବଳ ଚିରାଚରିତ ଢଙ୍ଗରେ ଶ୍ରାଦ୍ଧ ଦେଲା ଭଳି ଅଗଷ୍ଟ 4ରେ ଓଡ଼ିଆ ଗଣମାଧ୍ୟମ ଦିବସ ପାଳନ କରି ପରସ୍ପରକୁ କ'ଣ ହାପି ଓଡ଼ିଆ ଗଣମାଧ୍ୟମ ଦିବସ, ହାପି ତ କୁଆଡ଼େ ଗୋଟେ ଥିଲା, କେଉଁଠି ପଶିଯାଇଛି, ସବୁଥିରେ ହାପି, ହାପି ଦଶହରା, ହାପି ପୂଜା, ହାପି ରଜ, ପୁଣି ରଜ ନୁହଁ ହାପି ରୋଜ କୁହାଯାଉଛି। ହାପି ଗୋଟେ କେଉଁଠି ଥିଲା, ସବୁଠି ହାପି ଲାଗେ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ଅମୁକ। ଏବେ ଆଜି ବହୁ ଲୋକ ଲେଖିଲେ ହାପି ଓଡ଼ିଆ ଗଣମାଧ୍ୟମର ମିଡ଼ିଆ ଡେ। କି ଆଶ୍ଚର୍ଯ୍ୟ! ଓଡ଼ିଆ ଶବ୍ଦ ଆମର ମହନୀୟ ଶବ୍ଦ, ରସାନନ୍ଦପୂର୍ଣ୍ଣ ଶବ୍ଦ, ସାମାଜିକ ବିଜ୍ଞାନ ସମ୍ମତ ଭାଷା ଆମର ଓଡ଼ିଆ। ଆଜି ବିଶ୍ୱ ସ୍ୱୀକୃତି ଦେଇଛି, ବିଶ୍ୱ ଅନୁବାଦ ତାଲିକାରେ ତାର ସ୍ଥାନ ସର୍ବାଗ୍ରେ। ଏଭଳି ଏକ ମହନୀୟ ରସାନନ୍ଦପୂର୍ଣ୍ଣ ଭାଷାକୁ ଆମେ କଦର୍ଯ୍ୟ କରୁଛେ। ତେଣୁ ଆଜି ସାମ୍ବାଦିକ ଦିବସରେ, ଓଡ଼ିଆ ସାମ୍ବାଦିକ ଦିବସ ଅବସରରେ ସମସ୍ତ ବର୍ଗର ସମଧର୍ମା ବନ୍ଧୁମାନଙ୍କର ପୁନଃ ସକଳ ସୁମନାସ ପ୍ରାର୍ଥନାନ୍ତେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.astinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।